ସବୁଠୁ ଅଧିକ କରୋନା ପ୍ରଭାବିତ ମହାରାଷ୍ଟ୍ର ଉପରେ ଆଉ ଏକ ଆସନ୍ନ ବିପତ୍ତି। ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଏହା ବାତ୍ୟାର ରୂପ ନେଇପାରେ। ମହାରାଷ୍ଟ୍ର ଏବଂ ଗୁଜରାଟ ମୁହାଁ ହୋଇପାରେ ଏହି ସମ୍ଭାବ୍ୟ ବାତ୍ୟା। ଆରବ ସାଗର ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ଅଞ୍ଚଳ ଓ ଲାକ୍ଷାଦ୍ୱୀପ ଉପରେ ବର୍ତ୍ତମାନ ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଜୁନ୍ 2 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଦିଗରେ ଗତି କରୁଥିବା ବେଳେ ପରେ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଜୁନ୍ 3 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ତଟରେ ପହଞ୍ଚିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ଏହା 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ଆସନ୍ତାକାଲି ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେହିପରି କୋଙ୍କଣ ଏବଂ ଗୋଆର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହେବ ବୋଲି କୁହାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ।
आज सुबह एक low pressure area south east Arabian Sea और लक्षद्वीप एरिया के आसपास फॉर्मेशन हुआ है। हमारा उम्मीद है कि कल तक ये एक डिप्रेशन में परिणत होगा और परसों तक ये एक साइक्लोन स्टॉर्म में परिणत हो सकता है और ये धीरे धीरे लगभग उत्तर की दिशा में गति करेगा और 3 तारीख शाम तक ये गुजरात और नॉर्थ महाराष्ट्र कोस्ट के आसपास पहुंचेगा और कहाँ ये तट को पार करेगा, इसका हम जानकारी देंगे जब ये डिप्रेशन में परिणत होगा।